ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 3 ଘଣ୍ଟା ପାଇଁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼କୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ଆଗାମୀ 3 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ବି ବିଧାନସଭା ସରଗରମ ହେବା ଆଶଙ୍କା। 2 ଦିନ ହେଲା ଜାରି ରହିଛି ଅଚଳାବସ୍ଥା। ରାଜ୍ୟପାଳଙ୍କ ପୁଅ ଓଡ଼ିଶା ଅସ୍ମିତାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଆଜି ହଙ୍ଗାମା ହେବ ନା ସ୍ୱାଭାବିକ ଚାଲିବ, ରହିଛି ନଜର। ଶ୍ରାବଣରେ ଆକାଶ ଛୁଆଁ ଟମାଟୋ ଦର। ବଜାରରେ ଟମାଟୋ ନଥିବାରୁ 100 ଟଙ୍କା ପାର ହୋଇଛି ମୂଲ୍ୟ। ଉଚ୍ଚା ଦର ଯୋଗୁଁ ବାଙ୍ଗାଲୁରୁରେ ବନ୍ଦ ରହିଛି ଆମଦାନୀ। ଚିନ୍ତାରେ ବ୍ୟବସାୟୀ, ଅସନ୍ତୁଷ୍ଟ ଖାଉଟି। ଆଜିଠାରୁ ଆରମ୍ଭ ହେବ ନିଟ୍ କାଉନସେଲିଂ ପ୍ରକ୍ରିୟା। 3ଟି ରାଉଣ୍ଡ ପରେ ହେବ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ। 2 ଦିନ ମଧ୍ୟରେ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ପୁନର୍ବାର ପରୀକ୍ଷା ଆୟୋଜନକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ନାବାଳିକା ଦୁଷ୍କର୍ମକାରୀକୁ 25 ବର୍ଷ ଜେଲ୍। 2022ରେ ଘଟିଥିବା ଘଟଣାରେ ଦୋଷୀ ହେମନ୍ତ ମଲ୍ଲିକକୁ 25 ବର୍ଷ ସଶ୍ରମ କାରାଦଣ୍ଡ ସହ 60,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ପକ୍ସୋ କୋର୍ଟ। ପୀଡ଼ିତା ନାବାଳିକାକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ରାସ୍ତାରେ ଗଡ଼ି ପାରିବ ନାହିଁ ବିନା ଫିଟନେସ୍ ଓ ପଞ୍ଜୀକରଣରେ ଚାଲୁଥିବା ଗାଡ଼ି। ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ବ୍ୟାପକ କରାଯିବ ଯାଞ୍ଚ ପ୍ରକ୍ରିୟା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ମାମଲା। ଆଜି ରାତିରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି। ଚନ୍ଦ୍ର ପଛରେ ଲୁଚିଯାଇ ଅଦୃଶ୍ୟ ହୋଇ କିଛି ସମୟ ପରେ ପୁନର୍ବାର ଦେଖାଯିବ ଶନି ଗ୍ରହ। ଆକାଶ ମେଘମୁକ୍ତ ରହିଲେ ଖାଲି ଆଖିରେ ହେବ ଦେଖି।